ପ୍ରଥମ ପ୍ରଶ୍ନ, ବିଶ୍ୱର ପ୍ରଥମ ATM କେଉଁ ମସିହାରେ ତିଆରି କରାଯାଇଛି? ଏ 1995 ମସିହା, ବି 1994 ମସିହା, ସି 1900 ମସିହା, ଡି 2000 ମସିହା। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଏ 1995 ମସିହା। ତ ପରବର୍ତ୍ତୀ ପ୍ରଶ୍ନ, କୋଇଲା ଉତ୍ପାଦନରେ ଭାରତ କେଉଁ ସ୍ଥାନରେ ରହିଛି? ଏ ପ୍ରଥମ, ବି ଦ୍ୱିତୀୟ, ସି ତୃତୀୟ, ଡି ପଞ୍ଚମ। ଉତ୍ତର ଜାଣିଥିଲେ ଆପଣ ଏବେ କମେଣ୍ଟ କରିଦିଅନ୍ତୁ। ଏହି ପ୍ରଶ୍ନର ଉତ୍ତର ହେଲା ବି ଦ୍ୱିତୀୟ। ତ ପରବର୍ତ୍ତୀ ପ୍ରଶ୍ନ, ଇଂରେଜମାନେ ପ୍ରଥମ କଳକାରଖାନା କେଉଁଠାରେ ତିଆରି କରିଥିଲେ? ଏ କୋଲକାତା, ବି ବେଙ୍ଗଲୋର, ସି ସୁରଟ, ଡି ଦିଲ୍ଲୀ। ଏ ପ୍ରଶ୍ନର ସଠିକ୍ ଉତ୍ତର ହେଲା ସି ସୁରଟ। ତ ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ପ୍ରଥମ କାଗଜ ଟଙ୍କା କେଉଁ ଦେଶରେ ତିଆରି କରାଯାଇଥିଲା? ଏ ଚୀନ, ବି ଭାରତ, ସି ଫ୍ରାନ୍ସ, ଡି ରୁଷିଆ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଏ ଚୀନ। ତ ପରବର୍ତ୍ତୀ ପ୍ରଶ୍ନ, ସୌରମଣ୍ଡଳର ସବୁଠୁ ବଡ଼ ଗ୍ରହ କିଏ? ଏ ପୃଥିବୀ, ବି ଶୁକ୍ର, ସି ବୁଧ, ଡି ବୃହସ୍ପତି। ଏ ପ୍ରଶ୍ନର ଉତ୍ତର ହେଲା ଡି ବୃହସ୍ପତି। ପରବର୍ତ୍ତୀ ପ୍ରଶ୍ନ, ଡକ୍ଟର ଭୀମରାଓ ଆମ୍ବେଦକର କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଏ ଗୁଜୁରାଟ, ବି ଦିଲ୍ଲୀ, ସି ବନାରସ, ଡି ମଧ୍ୟପ୍ରଦେଶ। ଏହାର ସଠିକ୍ ଉତ୍ତର ହେଲା ଡି ମଧ୍ୟପ୍ରଦେଶ। ତ ପରବର୍ତ୍ତୀ ପ୍ରଶ୍ନ, ହାତୀର ଜୀବନ କାଳ କେତେ ବର୍ଷ ହୋଇଥାଏ? ଏ 40 ବର୍ଷ, ବି 50 ବର୍ଷ, ସି 57 ବର୍ଷ, ଡି 80 ବର୍ଷ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ସି 57 ବର୍ଷ। ତ ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସବୁଠୁ ଅଧିକ କେଉଁ ଫଳ ଖାଇଥାନ୍ତି? ଏ କଦଳୀ, ବି ସେଓ, ସି ଅଙ୍ଗୁର, ଡି କମଳା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଏ କଦଳୀ। ତ ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଷ୍ଟ୍ରୀୟ ଫଳ କ'ଣ? ଏ ଆମ୍ବ, ବି କଦଳୀ, ସି ସେଓ, ଡି ଅଙ୍ଗୁର। ଏହି ପ୍ରଶ୍ନର ଉତ୍ତର ଆପଣ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ତ ପରବର୍ତ୍ତୀ ପ୍ରଶ୍ନକୁ
କେଉଁ ଦେଶରେ ଭାଇ ନିଜ ଭଉଣୀକୁ ବିବାହ କରୁଥିଲା, କିନ୍ତୁ ଏବେ ଆଉ ସେହି ପ୍ରଥା ନାହିଁ? ଏ ଭାରତ, ବି ପାକିସ୍ତାନ, ସି ଚୀନ, ଡି ଆମେରିକା। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତର ହେଲା ଭାରତ। ଭାରତର ଛତିଶଗଡ଼ଠାରେ ଏହି ପ୍ରଥା ଚାଲୁଥିଲା, କିନ୍ତୁ ଆଉ ଏହି ପ୍ରଥା ଏବେ ଚାଲୁନାହିଁ। ତ ଏମିତି ନୂଆ ନୂଆ ଜିକେ ଭିଡ଼ିଓ ଦେଖିବା ପାଇଁ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।